ଓଁ ନମୋ ଭଗବତେ ବାସୁଦେବାୟ। ଅଗଣିତ ଶତ୍ରୁବୃନ୍ଦଙ୍କର ସମସ୍ତ ମନୋକାମନା ପୂରଣ ହଉ। ଭଗବାନ ଜଗନ୍ନାଥଙ୍କ କୃପାରୁ ସେମାନେ ସମୃଦ୍ଧିଶାଳୀ ହୁଅନ୍ତୁ, ସର୍ବଦା ସୁଖୀ ରୁହନ୍ତୁ। ଆଜି ଆମେ ବୃହସ୍ପତି ଚଳନ ବିଷୟରେ କିଛି ଆଲୋକପାତ କରିବା। 1/5/2024 ମସିହାରେ ବୁଧବାର ସପ୍ତମୀ ଦିନ ବୃହସ୍ପତି ଚଳନ ହୋଇଛନ୍ତି। ଏ ବୃହସ୍ପତି ହେଉଛନ୍ତି ଆଙ୍ଗିରସ ଗୋତ୍ର, ସିନ୍ଧୁ ଦେଶୋଦ୍ଭବ, ପୀତବର୍ଣ୍ଣ, ଉତ୍ତର ଦିଗର ଅଧିପତି। ଏ ଦେବତା ଓ ଋଷିମାନଙ୍କର ଗୁରୁ, ସକଳ ଶାସ୍ତ୍ର, ସକଳ ଜ୍ଞାନ, ସକଳ ବୁଦ୍ଧି, ସକଳ ପୁଷ୍ଟିର ଅଧିପତି ହେଉଛନ୍ତି ଏ ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ମେଷ ରାଶିରେ ଦ୍ୱିତୀୟ ବୃହସ୍ପତି ହୋଇଛନ୍ତି। ଦ୍ୱିତୀୟ ଚଳନ ଯେଉଁମାନଙ୍କର ମେଷ ରାଶି, ସେମାନେ ଏ ବର୍ଷ ବହୁତ ଧନଧାନ୍ୟ ଭୋଗ କରିବେ। ତାଙ୍କର ନାନା ପ୍ରକାର ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ପ୍ରଜ୍ଞା ଶକ୍ତି ନିଶ୍ଚିତ ବଢ଼ିବ। ପରୀକ୍ଷାରେ ସେମାନେ ବହୁତ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ଯେଉଁ କନ୍ୟାମାନଙ୍କର ନାମାନଙ୍କର ବାହାଘର ହୋଇପାରୁନି, ସେମାନେ ମଧ୍ୟ ଏଇ ଦ୍ୱିତୀୟ ବୃହସ୍ପତି ଭିତରେ ସେମାନଙ୍କର ବିବାହ ମଧ୍ୟ ହୋଇପାରିବ। ନାନା ପ୍ରକାର ଧନଧାନ୍ୟ ଅର୍ଜନ କରି ପୁରା ସାରା ବର୍ଷ ସୁଖରେ କଟିବେ। ବୃହସ୍ପତି ଦ୍ୱିତୀୟରେ ରହୁଛନ୍ତି, ବହୁତ ଭଲରେ ରହୁଛନ୍ତି। କିନ୍ତୁ ବୃଷ ରାଶିର ବୃହସ୍ପତି ଭଲରେ ନାହାନ୍ତି। ବୃଷ ରାଶିର ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ଦ୍ୱାଦଶରେ ବ୍ୟୟ ହେବ, ବହୁତ କଷ୍ଟ ବି ପଡ଼ିବ, ଅଯଥା ଋଣ ଭାରରେ ବି ବୁଡ଼ିଯିବେ। ଯେଉଁଠି ଯେଉଁ ବ୍ୟବସାୟରେ ଯାହା କିଛି କରିବେ, ବ୍ୟବସାୟରେ ମଧ୍ୟ ଲାଭ, ବିଶେଷ ଲାଭ ବି ହେବନି। ଯାନବାହନରେ ବିଶେଷ ଲାଭ ବି ହେବନି। ଯେକୌଣସି ଚାକିରି କ୍ଷେତ୍ରରେ ମଧ୍ୟ ନାନା ପ୍ରକାର ଅପଦସ୍ଥ ହେବେ। ତେଣୁ ବୃହସ୍ପତି ମହାଗ୍ରହଙ୍କର ଶାନ୍ତି ପାଇଁ ବୃଷ ରାଶି ବ୍ୟକ୍ତିମାନେ ଶାନ୍ତି, ବୃହସ୍ପତି ମହାଗ୍ରହଙ୍କ ଶାନ୍ତି ପାଇଁ ଯଦି ପାରିବେ ପ୍ରତିଦିନ ବୃହସ୍ପତି ମହାଗ୍ରହଙ୍କର ଏକମାଳା ମନ୍ତ୍ର ଜପ କରନ୍ତୁ। ଓଁ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ବୃହସ୍ପତିଙ୍କ ଗାୟତ୍ରୀ, ତାହେଲେ ବହୁତ ଉତ୍ତମ ଫଳ ମିଳିବ। 10 ଥର ମଧ୍ୟ ଜପ କରନ୍ତୁ ତ ଉତ୍ତମ ଫଳ ମିଳିବ। ଓଁ ଅଙ୍ଗିରାସା ବିଦ୍ମହେ ସୁରାଚାର୍ଯ୍ୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ର, ଏ ଗାୟତ୍ରୀ ମଧ୍ୟ ମନ୍ତ୍ର ଆପଣ ଜପ କରିପାରିବେ। ଯଦି ପାରିବେ ବୃହସ୍ପତିଙ୍କ ନିମିତ୍ତ ଆପଣ କିଛି ବୁଟ ଡାଲି, 16 ଆଞ୍ଜୁଳା ବୁଟ ଡାଲି, ପୀତବର୍ଣ୍ଣର ହଳଦିଆ ବର୍ଣ୍ଣର ପୁଷ୍ପ, ହଳଦିଆ ବର୍ଣ୍ଣର ବସ୍ତ୍ର ଆଉ ସୁବର୍ଣ୍ଣ ମଧ୍ୟ ଦାନ କଲେ ଉତ୍ତମ ଫଳ ବି ମିଳିବ। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ରାଶିମାନଙ୍କର ଦ୍ୱାଦଶରେ ବୃହସ୍ପତି ରହୁଛନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ଜନ୍ମ ବୃହସ୍ପତି, ଆପଣ ଭୁଲ କଲି, ବୃହସ୍ପତି ବୃଷ ରାଶିମାନଙ୍କର ଜନ୍ମରେ ବୃହସ୍ପତି, ଜନ୍ମ ବୃହସ୍ପତି ମଧ୍ୟ ଶୁଭ ଫଳ କାରକ ନୁହନ୍ତି। ବହୁତ ଆପଣ ଭ୍ରମଣ କରିବେ। ରାମ ରାଜା ବନଗତ, ଜନ୍ମରାସ ସ୍ୱରାଚାର୍ଯ୍ୟ ରାମରାଜା ବନଗତ। ତେଣୁ ମିଥୁନ ରାଶିର ଦ୍ୱାଦଶରେ ଅଛନ୍ତି। ମିଥୁନ ରାଶିରେ ମଧ୍ୟ ବହୁତ ବ୍ୟୟ ଭାର ପଡ଼ିବ, ପ୍ରାୟ ଶରୀର ଭଲ ରହିବନି। ବୃହସ୍ପତିଙ୍କ ଅଶାନ୍ତି ଅଶୁଦ୍ଧି ପାଇଁ ଆପଣଙ୍କର ମଝିରେ ମଝିରେ ପେଟ ରୋଗ ସୃଷ୍ଟି ହେବ, ଅନେକଙ୍କର ମଧ୍ୟ ଲିଭର ପ୍ରୋବ୍ଲେମ୍ ସୃଷ୍ଟି ହେବ, ଅନେକର ଉତ୍ତମାଙ୍ଗ ପୀଡ଼ା ମାନେ ଶିର ପୀଡ଼ା ମଧ୍ୟ ସୃଷ୍ଟି ହେବ। ପ୍ରାୟ ଅଚାନକ ଅନେକଙ୍କର ଜଙ୍ଘ ବାତଜନିତ ପୀଡ଼ା ମଧ୍ୟ ସୃଷ୍ଟି ହେବ। ତେଣୁ ମିଥୁନ ରାଶି ବ୍ୟକ୍ତିମାନେ ମଧ୍ୟ ବୃହସ୍ପତିଙ୍କ ପାଇଁ ଶାନ୍ତି କରନ୍ତୁ, ବୃହସ୍ପତିଙ୍କ ପାଇଁ ବୃହସ୍ପତି ଗାୟତ୍ରୀ ଜପ କରନ୍ତୁ। ଯଦି ପାରିବେ ଆପଣ ବ୍ରହ୍ମଯଷ୍ଟି ମୂଳକୁ ମଧ୍ୟ ଧାରଣ କରନ୍ତୁ, ଶୁଭ ଫଳ ମିଳିବ। ବୃହସ୍ପତିଙ୍କର ରତ୍ନ ହେଉଛି ପୁଷ୍ପରାଗ। ପୁଷ୍ପରାଗ ରତ୍ନକୁ ଆପଣ ସୁବର୍ଣ୍ଣ ମୁଦ୍ରିକାରେ ତର୍ଜନୀ ଆଙ୍ଗୁଳିରେ ଧାରଣ କଲେ ବହୁତ ଶୁଭ ଫଳ ମିଳିବ। ତା ଛଡ଼ା ଆପଣ ଯଦି ବୃହସ୍ପତିଙ୍କ ନିମିତ୍ତ 16 ଆଞ୍ଜୁଳା ବୁଟ ମଧ୍ୟ ବ୍ରାହ୍ମଣକୁ ଦାନ କରିବେ, ସେଥିରେ ମଧ୍ୟ ଶୁଭ ଫଳ ମିଳିବ। ତା ଯଦି ନ କରିପାରିବେ ଆପଣ ବୃହସ୍ପତିଙ୍କର ହେଉଛନ୍ତି ଉଗ୍ର ତାରା, ମା ତାରା ହେଉଛନ୍ତି ତାଙ୍କର ଅଧିଷ୍ଠାତ୍ରୀ ଦେବୀ। ମା ତାରାଙ୍କର ଦର୍ଶନ କରନ୍ତୁ, ପୂଜନ କରନ୍ତୁ, ନିଶ୍ଚିତ ବୃହସ୍ପତିଙ୍କର ଅଶୁଭ ଜନିତ ଶୁଭ ଫଳ ନିଶ୍ଚିତ ମିଳିବ। ଯେଉଁମାନଙ୍କର କର୍କଟ ରାଶି, କର୍କଟ ରାଶିରେ ଏ ବର୍ଷ ବହୁତ ଶୁଭ ଫଳ ଅଛି। କର୍କଟ ରାଶିର ଏକାଦଶ ବୃହସ୍ପତି ହେଉଛନ୍ତି।
ଏକାଦଶେ ସର୍ବଧନଂ ଦଦାତି, ଏକାଦଶେ ସର୍ବଶୁଭଂ ଦଦାତି। ଏକାଦଶରେ ସର୍ବପ୍ରକାର ଶୁଭ ଫଳ। ଯେଉଁମାନଙ୍କର କର୍କଟ ରାଶି ବହୁତ ଶୁଭ ଫଳ ଭୋଗ କରିବେ। ପ୍ରାୟ ଆୟ ଇନକମ୍ ବହୁତ ବି ହେବ, ନାନା ଆଡ଼ୁ ପଇସା ବି ଆସିବ, ନାନା ଆଡ଼େ ମଧ୍ୟ ତୀର୍ଥଯାତ୍ରା ଆପଣ କରିପାରିବେ, ପାରିବାରିକ ସୁଖ ସ୍ୱାସ୍ଥ୍ୟ ମଧ୍ୟ ମିଳିବ। ଯେଉଁ ଝିଅମାନଙ୍କର କର୍କଟ ରାଶିରେ ଯେଉଁମାନେ ଝିଅମାନେ ଅଛନ୍ତି, ଯେଉଁମାନେ ବାହାଘର ହେଇପାରୁନି, ସେମାନଙ୍କର ନିଶ୍ଚିତ ବିବାହ ହେବ, ବହୁତ ଭଲ ଜାଗାରେ ବି ହେବ। ପ୍ରାୟ ପୂର୍ବ ଈଶାନ୍ୟ କୋଣ ନହେଲେ ଉତ୍ତର ନହେଲେ ପଶ୍ଚିମରେ ବହୁତ ଭଲରେ ମଧ୍ୟ ବିବାହ ହେବ। ଯେଉଁ ପିଲାମାନେ ଚାକିରି ବାକିରି ଖୋଜୁଛନ୍ତି ପାଇପାରୁନାହାନ୍ତି, ଚାକିରି ଫାକିରି ପାଇବେ, ବହୁତ ଭଲରେ ପାଇବ। ପ୍ରାୟ ଉତ୍ତରାଞ୍ଚଳ ବା ପୂର୍ବାଞ୍ଚଳରେ ସେମାନେ ମଧ୍ୟ ଚାକିରି କରିପାରିବେ। ବହୁତ ଶୁଭ ଫଳ ଅଛି କର୍କଟ ରାଶି ବ୍ୟକ୍ତିମାନଙ୍କର। ସିଂହ ରାଶି ବ୍ୟକ୍ତିମାନଙ୍କ, ଯେଉଁମାନଙ୍କ ସିଂହ ରାଶି ବ୍ୟକ୍ତି, ସିଂହ ରାଶି ବ୍ୟକ୍ତିମାନଙ୍କର ଦଶମରେ ବୃହସ୍ପତି ଅଛନ୍ତି। ଦଶମ ବୃହସ୍ପତି ଏତେ ଭଲ ନୁହନ୍ତି। ଦଶମ ବୃହସ୍ପତିରେ କର୍ମଶୂନ୍ୟତା ସୃଷ୍ଟି ହୁଏ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସବୁ ପ୍ରକାର ବିଳମ୍ବ ବି ହୁଏ, ସବୁ ପ୍ରକାର ଜିନିଷ ପାଇବାରେ ବାଧା ପ୍ରତିବନ୍ଧକ ସୃଷ୍ଟି ହୁଏ, ଆର୍ଥିକ ସ୍ଥିତି ପ୍ରାୟ ଭଲ ରୁହେନି, ଶାରୀରିକ ଶାନ୍ତି ମଧ୍ୟ ରୁହେନି, ସବୁବେଳେ ଟେନସନ୍ ଭିତରେ ଗତି କରିବାକୁ ପଡ଼େ। ତେଣୁ ବୃହସ୍ପତି ଯେଉଁମାନେ ସିଂହ ରାଶି, ବୃହସ୍ପତି ମହାଗ୍ରହଙ୍କର ଗାୟତ୍ରୀ ଜପ କରନ୍ତୁ ବା ବୃହସ୍ପତି ମହାଙ୍କର ଯେଉଁ ମୂଳ ମନ୍ତ୍ର ଓଁ ବ୍ରଂ ବୃହସ୍ପତୟେ ନମଃ, ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ ବା ଉଗ୍ରତାରାଙ୍କର ପୂଜା କରନ୍ତୁ, ଉଗ୍ରତାରାଙ୍କର ଜପ କରନ୍ତୁ, ଉଗ୍ରତାରାଙ୍କ ଦର୍ଶନ କରନ୍ତୁ ବା ବ୍ରହ୍ମଯଷ୍ଟିଚର ଧାରଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। କନ୍ୟା ରାଶି କଥା ବିଚାର କରିବା। କନ୍ୟା ରାଶିକି ନବମ ବୃହସ୍ପତି, ସ୍ୱତାର୍ଥ ଲାଭ ନବ ପଞ୍ଚକେଶ। ଯେଉଁମାନଙ୍କର ବହୁତ ଦିନ ହେଲା ସନ୍ତାନ ହେଉନି, କନ୍ୟା ରାଶି ବ୍ୟକ୍ତିମାନଙ୍କର ଏଇ ନବମ ବୃହସ୍ପତିରେ ସନ୍ତାନ ପ୍ରାପ୍ତି ମଧ୍ୟ ହେବ, ଭାଗ୍ୟ ବୃଦ୍ଧି ବି ହେବ। ବିଭିନ୍ନ ପ୍ରକାର ଯାଗ ଯଜ୍ଞ ପୂଜା ପାଠରେ ସେମାନେ ମନୋନିବେଶ କରିବେ। ପ୍ରାୟ ଶାରୀରିକ ଶାନ୍ତି ବି ଅନୁଭୂତ ହେବ। ପ୍ରାୟ କନ୍ୟା ରାଶିର ବହୁତ ଶୁଭ ଫଳ ଅଛି। ଆଉ ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶିକି ଅଷ୍ଟମ ବୃହସ୍ପତି ଭଲ ନାହାନ୍ତି। ଅଷ୍ଟମରେ ନାନା ପ୍ରକାର ରୋଗ ଦେଖାଦେବ। ଅନେକଙ୍କର ମଧ୍ୟ ଅସ୍ତ୍ରୋପଚାର ହେବାର ମଧ୍ୟ ଏମିତି ସମୟ ବି ଅଛି, ତେଣୁ ସତର୍କ ରହିବେ। ଅଷ୍ଟମ ବୃହସ୍ପତିରେ ମଧ୍ୟ ନାନା ପ୍ରକାର ଠକାମି, ଭଣ୍ଡାମି, ବଦମାସରେ ମଧ୍ୟ ପଡ଼ିପାରନ୍ତି। ଧର୍ମ ଦିଗରେ ରୁଚି ରହିବନି, ପ୍ରାୟ ନାସ୍ତିକତା ସୃଷ୍ଟି ହେବ, ବିଭିନ୍ନ ପ୍ରକାର କୁପ୍ରଭାବ ପଡ଼ିବ, କୁଗୋଷ୍ଠୀ ଲୋକମାନଙ୍କର ସଦାବେଳେ ନିଜ ଉପରେ ଗୋଟେ କୁଦୃଷ୍ଟି ପଡ଼ିବ। ତେଣୁ ବୃହସ୍ପତି ମହାଗ୍ରହ ଶାନ୍ତି କରିବେ ନିତାନ୍ତ ଅନିର୍ବାଚନୀୟ, ଶାନ୍ତି କରିବେ ବୃହସ୍ପତି ମହାଗ୍ରହଙ୍କ। ଅଷ୍ଟମ ଶାନ୍ତି ପାଇଁ ଆପଣ କିଛି ଯଦି ପାରିବେ ସୁବର୍ଣ୍ଣ ଦାନ କରିବେ, କିଛି ପୀତ ପୁଷ୍ପରେ ବୃହସ୍ପତିଙ୍କର ପୂଜା କରିବେ, କିଛି ପୀତ ପୁଷ୍ପ, ପୀତ ବସ୍ତ୍ର, ଚଣା ଡାଲି ବା ବୁଟ ଡାଲି ଏଗୁଡ଼ା କ'ଣ କରିବେ, ଟିକେ ଦାନ କରିବେ। ଆଉ ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ର ଜପ କରିବେ। ଓଁ ଦେବତାନାଁ ଋଷିଣାଞ୍ଚ ଗୁରୁକର୍ଣ୍ଣକ ସନ୍ନିଭଂ ଜଗଦ୍ବନ୍ଦ୍ୟ ତ୍ରିଲୋକେଶଂ ତୌ ନମାମି ବୃହସ୍ପତି। ଏ ମନ୍ତ୍ରକୁ ଆପଣ ଧ୍ୟାନ ସହକାରେ ଜପ କରନ୍ତୁ, ବହୁତ ଶୁଭ ଫଳ ମଧ୍ୟ ମିଳିବ। ମାଆଙ୍କର ମଧ୍ୟ ଯଦି ତାରିଣୀ ମାଆଙ୍କର ଜପ କରିପାରିବେ, ବହୁତ ଭଲ ଫଳ ମିଳିବ। ଓಂ ଭବବନ୍ଧନ ପାରସ୍ୟ ତାରିଣୀ ଜନନୀ ପରା ଜ୍ଞାନଦା ମୁଖ୍ୟଦା ନିତ୍ୟଂ ତସ୍ୟ ନିତ୍ୟେ ନମୋ ନମଃ। ତାରିଣୀ ମାଆଙ୍କର ଉପାସନା କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ବିଛା ରାଶି, ବିଛା ରାଶି ମଧ୍ୟ ବହୁତ ଭଲ ଫଳ ଅଛି। ବିଛା ରାଶିକି ସପ୍ତମ ବୃହସ୍ପତି ହେବେ, ସପ୍ତମ ବିବିଧ ସଖ୍ୟ, ବିବିଧ ସୁଖ ମିଳିବ। ସବୁ ଯେଉଁମାନେ ବିଛା ରାଶି ସେମାନେ ଭୂମି ପ୍ରାପ୍ତ କରିପାରିବେ, ସେମାନଙ୍କର ଯାତ୍ରା ମଧ୍ୟ ମଙ୍ଗଳମୟ ବି ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଭଲ ଡେଭଲପ୍ କରିବେ। ପ୍ରାୟ କମର୍ସ ପାଠ ହେଉ, ନହେଲେ କୌଣସି ବୈଦିକ ବିଜ୍ଞାନ ହେଉ, ଏଇଥିରେ ସେମାନେ ଅଗ୍ରଗତି କରିବେ। ସାହିତ୍ୟ, ସଙ୍ଗୀତ, କଳା ସଂସ୍କୃତିରେ ମଧ୍ୟ ସେମାନଙ୍କର ଅଭିରୁଚି ବି ରହିବ। ପ୍ରାୟ ବହୁ ଦୂର ଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। ବିବିଧ ସୁଖ ପାଇବେ, ପାରିବାରିକ ସୁଖ, ବିବାହ ମଧ୍ୟ ହୋଇପାରିବ। ଯେଉଁମାନଙ୍କର ବିଛା ରାଶି ସେମାନଙ୍କର ମଧ୍ୟ ବିବାହ ବହୁତ ସୁରୁଖୁରୁରେ ହେବ। ପିଲାମାନଙ୍କର ଯେଉଁମାନେ ଅଛନ୍ତି ପିଲାମାନଙ୍କର ବିବାହ ହୋଇପାରିବ। ଯେଉଁମାନେ ଝିଅମାନଙ୍କର ମଧ୍ୟ ବାହାଘର ହୋଇପାରୁନି ସେମାନଙ୍କର ମଧ୍ୟ ବିବାହ ହୋଇପାରିବ ବିଛା ରାଶିରେ, ଏ ବର୍ଷ ହୋଇପାରିବ। ଏ 13 ମାସ ବହୁତ ଶୁଭ ଅଛି, ବହୁତ ଶୁଭ ଫଳ ଅଛି ବିଛା ରାଶିର। ଧନୁରାଶିରେ ଟିକେ ଭଲ ନାହିଁ। ଧନୁରାଶିର ଷଷ୍ଠ ବୃହସ୍ପତି, ଷଷ୍ଠରେ ଟିକେ ରୋଗ କଷ୍ଟ, ପ୍ରାୟ ସମୟ ଜ୍ୱର ଛାଡ଼ିବନି, ପ୍ରାୟ ସମୟ ଜଙ୍ଘ ପୀଡ଼ା ହେବ, ଟିକେ ସବୁବେଳେ ଷ୍ଟମାକ୍ ପ୍ରୋବ୍ଲେମ୍, ଗ୍ୟାସ୍ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍ ଏସବୁ ମଝିରେ ମଝିରେ ଟିକେ ରହିବ। ପ୍ରାୟ ମୁଣ୍ଡ ଭ୍ରମ, ମୁଣ୍ଡ ବୁଲା ରୋଗ ମଧ୍ୟ ସୃଷ୍ଟି ହେବ। ଉତ୍ତମାଙ୍ଗ ପୀଡ଼ା, ଶିର ପୀଡ଼ା ମଧ୍ୟ ସୃଷ୍ଟି ହେବ। ଅଯଥା ରୋଗ ସୃଷ୍ଟି, ଅଯଥା ଶତ୍ରୁତା ସୃଷ୍ଟି, ଅଯଥା ଶତ୍ରୁ ସୃଷ୍ଟି ଏସବୁ ହେବେ। ତେଣୁ ଧନୁରାଶିର ବୃହସ୍ପତି ଭଲ ନାହାନ୍ତି। ପ୍ରାୟ ପାରସ୍ପରିକ ସ୍ନେହ ସହାନୁଭୂତି ମଧ୍ୟ ଭଲ ରହିବନି।
ଅନ୍ତରଙ୍ଗ କାହା ସହିତ ଗୋଟେ ଅନ୍ତରଙ୍ଗତା ରହିବନି। ତେଣୁ ବୃହସ୍ପତିଙ୍କ ଶାନ୍ତି ଆପଣ କରନ୍ତୁ। ଷଷ୍ଠ ବୃହସ୍ପତି ପାଇଁ ଆପଣ ବୃହସ୍ପତିଙ୍କର ମନ୍ତ୍ର ଉପାସନା କରନ୍ତୁ, ଗୁରୁବାର ବ୍ରତଟା ପାଳନ କରନ୍ତୁ, ଗୁରୁବାର ଦିନ ବୃହସ୍ପତି ମହାଗ୍ରହଙ୍କର ଗୋଟେ ପୂଜନ କରନ୍ତୁ। ଯଦି ପାରିବେ ଆପଣ କଳସ ସ୍ଥାପନ କରି ବୃହସ୍ପତିଙ୍କ ନିମିତ୍ତ ଆପଣ ପିପଳ ସମିତରେ 108 ଆହୁତି ପ୍ରଦାନ କରନ୍ତୁ। ତା ସହିତ ଶିବ ଭଗବାନଙ୍କର 108 ଆହୁତି ପ୍ରଦାନ କରନ୍ତୁ। ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଆମ ତାରିଣୀଙ୍କର ମଧ୍ୟ 108 ଆହୁତି ପ୍ରଦାନ କରନ୍ତୁ। ଦେଖନ୍ତୁ ବହୁତ ଶୁଭ ଫଳ ମିଳିବ। ଆଉ ଯେଉଁମାନଙ୍କର ମକର ରାଶି ପଞ୍ଚମ ବୃହସ୍ପତି, ବହୁତ ଶୁଭ ଫଳ ଅଛି। ପଞ୍ଚମରେ ବୃହସ୍ପତି, ସୁତାର୍ଥ ଲାଭ। ଯେଉଁମାନଙ୍କର ବହୁତ ଦିନ ହେଲା ବିବାହ ହୋଇଛନ୍ତି କିନ୍ତୁ ସନ୍ତାନ ହେଉନି, ଦେଖିବେ ଏଇ ବର୍ଷ ନିଶ୍ଚିତ ମକର ରାଶି ବ୍ୟକ୍ତିମାନଙ୍କର ପ୍ରାୟ ସନ୍ତାନ ପ୍ରାପ୍ତି ବି ହେବ। ଯେଉଁ ପିଲାମାନେ ବହୁତ ବିଭିନ୍ନ ପ୍ରକାର ଟ୍ରେନିଂ ଫ୍ରେନିଂ ସବୁ କରୁଛନ୍ତି, ଅସଫଳତା ଆସିଯାଇଛି, ସେମାନେ ମଧ୍ୟ ସଫଳତା ପାଇବେ। ଯେଉଁମାନେ ବିଭିନ୍ନ ପ୍ରକାର ସଂସ୍ଥାରେ ଇଣ୍ଟରଭ୍ୟୁ ଦେଇ ଫେଲିଓର ହେଇଯାଉଛନ୍ତି, ସେମାନେ ମଧ୍ୟ ଇଣ୍ଟରଭ୍ୟୁରେ ମଧ୍ୟ ପାସ୍ କରିବେ। ଯେଉଁମାନେ ବର୍ତ୍ତମାନ ମକର ରାଶି ବ୍ୟକ୍ତି ଯାହା କିଛି ଅଭିଳାଷ କରୁଛନ୍ତି, ବୃହସ୍ପତି ଭଗବାନଙ୍କ କରୁଣାରୁ ସେ ମଧ୍ୟ ସୁଧାର ହେଇପାରିବ, ସେଥିରେ ମଧ୍ୟ ସେମାନେ ସକ୍ସେସ୍ ହେଇପାରିବେ। ଭଲ ମକର ରାଶି ବ୍ୟକ୍ତି ଭଲ ଧନାର୍ଜନ କରିପାରିବେ। ଏ ବର୍ଷ ଭଲ ଯେଉଁମାନେ ଘର ଚାହୁଁଛନ୍ତି ଘର ଫର ମଧ୍ୟ କରିପାରିବେ। ବାଲାନ୍ସ ସେମାନଙ୍କର ମଧ୍ୟ ଭଲ ରହିବ। ପତି ପତ୍ନୀ ଭିତରେ ସୁଖ ସୌହାର୍ଦ୍ଦ୍ୟ ଆସିବ, ସଂସାର ମଧ୍ୟ ହସନ୍ମୁଖୀ ହେବ, ବହୁତ ଭଲ ଫଳ ଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଚତୁର୍ଥସ୍ଥ ବୃହସ୍ପତି ଏତେ ଭଲ ନୁହନ୍ତି। ଚତୁର୍ଥ ବୃହସ୍ପତି ଭିତରେ ଆପଣ ଯେଉଁମାନଙ୍କର ଯାନବାହନ ବ୍ୟବସାୟ କରୁଛନ୍ତି, ଯାନବାହନ ବ୍ୟବସାୟରେ ଟିକେ ଦୁର୍ବଳତା ରହିବ। ଯେଉଁମାନେ ସବୁ ଘର ଫର ଆରମ୍ଭ କରିଛନ୍ତି, ଘର କରିବାରେ ବହୁତ ବିଳମ୍ବ ବି ହେବ। ମାଆମାନଙ୍କର ଟିକେ ପୀଡ଼ା ମଧ୍ୟ ସୃଷ୍ଟି ହେବ। ବିଭିନ୍ନ ପ୍ରକାର ବନ୍ଧୁ ମେଳ ଘଟିବ, ବନ୍ଧୁମାନଙ୍କ ସହିତ ସମ୍ପର୍କ ଟିକେ ରଖିବନି, ସାଙ୍ଗସାଥି ଭିତରେ ଟିକେ ଦ୍ୱେଷ ବି ସୃଷ୍ଟି ହେବ। ପତି ପତ୍ନୀ ଭିତରେ ବିଭିନ୍ନ ପ୍ରକାର ମତାନ୍ତର ମନାନ୍ତର ସୃଷ୍ଟି ହେବ, କିଛି ବ୍ୟଗ୍ରତା ବି ସୃଷ୍ଟି ହେବ, କିଛି ଗୁପ୍ତ ଜିନିଷ ଉପରେ ବାଧା ମଧ୍ୟ ପଡ଼ିବ। ତେଣୁ ବୃହସ୍ପତି କୁମ୍ଭ ରାଶି ଭଲ ନୁହନ୍ତି। ତେଣୁ ଶାନ୍ତି ପାଇଁ ବୃହସ୍ପତି ମହାଗ୍ରହଙ୍କ ଶାନ୍ତି କରନ୍ତୁ, ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ନହେଲେ ବୃହସ୍ପତି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନହେଲେ ବୃହସ୍ପତି ମହାଙ୍କର ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ବିଦ୍ୱାନ ବ୍ରାହ୍ମଣମାନେ, ସେମାନେ ମଧ୍ୟ ଯେଉଁମାନେ ସବୁ ବିପ୍ର, ସେମାନେ ମଧ୍ୟ ବୃହସ୍ପତିଙ୍କର ବୈଦିକ ମନ୍ତ୍ର ଉଚ୍ଚାରଣ କଲେ ମଧ୍ୟ ବହୁତ ଭଲ ଫଳ। ବୈଦିକ ମନ୍ତ୍ରକୁ ଜପ କରନ୍ତୁ। ଓಂ ବୃହସ୍ପତେ ଅତିଆଦର୍ଯ୍ୟ ଅରହାଦିମତ ବିଭାତ କଜମଧ୍ୱନେଷୁ ଯଦ୍ବିଦୟ ଶବସାର୍ଥୁ ପ୍ରଜାତ ତତସ୍ପାସୁ ଦ୍ରବିଡ଼ ଏହି ଚିତ୍ର ମନ୍ତ୍ରକୁ ଜପ କରନ୍ତୁ, ବହୁତ ଶୁଭ ଫଳ ମଧ୍ୟ ମିଳିବ। ଆଉ ମୀନ ରାଶି କଥା ବିଚାର କରିବା। ମୀନ ରାଶିକି ତୃତୀୟ ବୃହସ୍ପତି ରହୁଛନ୍ତି, ଭଲ ନାହିଁ। ଭାତୃ ସଦ୍ଭାବ ଟିକେ ରହିବନି, ବନ୍ଧୁ ସଦ୍ଭାବ ମଧ୍ୟ ରହିବନି। ବିଭିନ୍ନ ପ୍ରକାର ରାଜବାଧା ମଧ୍ୟ ଅଛି, ବିଭିନ୍ନ ପ୍ରକାର ବାଧା ମଧ୍ୟ ପଡ଼ିବ। ପାରିବାରିକ ଜୀବନରେ ପ୍ରତିବନ୍ଧକ ସୃଷ୍ଟି ହେବ, ବହୁତ ଶ୍ରମ କରିବେ ଫଳ ମିଳିବନି, ପ୍ରଜ୍ଞାଶକ୍ତି ରହିବନି, ବିତ୍ତ ବି ରହିବନି, ଶରୀର ପୁଷ୍ଟି ଶରୀର ଠିକ୍ ରହିବନି, ବହୁତ ଜଞ୍ଜାଳପୂର୍ଣ୍ଣ ଜୀବନଯାପନ କରିବେ। ତେଣୁ ବୃହସ୍ପତିଙ୍କ ଶାନ୍ତି ଆପଣ କରନ୍ତୁ। ମୀନ ଆଉ ଧନୁ ହେଉଛନ୍ତି ବୃହସ୍ପତିଙ୍କର ଘର, ଏ ବୃହସ୍ପତିଙ୍କର ଅଧିକାରରେ ଅଛି। ତେଣୁ ଆପଣ ବୃହସ୍ପତିଙ୍କର ଗାୟତ୍ରୀ ଜପ କରନ୍ତୁ, ବୃହସ୍ପତି ମହାଙ୍କ ପ୍ରୀତ୍ୟର୍ଥେ ତାଙ୍କର ପୂଜନ କରନ୍ତୁ, ତାଙ୍କର ଦର୍ଶନ କରନ୍ତୁ, ତାଙ୍କର ଧ୍ୟାନ କରନ୍ତୁ। ଓଁ ଆଙ୍ଗିରସା ବିଦ୍ମହେ ସ୍ୱରାଚାର୍ଯ୍ୟାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ଉଗ୍ରତାରା, ତାଙ୍କର ପୂଜନ କୀର୍ତ୍ତନ କରନ୍ତୁ, ବହୁତ ବହୁତ ଶୁଭ ଫଳ ମିଳିବ।